प्रजा के वो प्यारे थे, वो सबके राज दुलारे थे। जिन्हें पुरुषोत्तम का नाम मिला, वो प्यारे राम हमारे थे। बीते दर्जन साल विवाह को, 14 साल का वास मिला को, राम सिया को हाथ मिला, वो भाई लखन ने साथ दिया। जो पुत्र लोभ से मन लुभाया, कैकेयी की थी सारी माया। मन के भीतर पीड़ा थी, फिर भी दशरथ ने वचन निभाया। पंचवटी की बात है, शूर्पणखा ने जाल बिछाया, झांसे में न आए लक्ष्मण, छल उसका कुछ काम न आया। क्रोधित होकर जानकी और वो बढ़ने लगी, हठ करने लगी, उसको था पूरा अभिमान, आज मैं लूंगी सिया की जान। मुख से अलग फिर नाक कटी, सर से अलग फिर कान कटे, कोई ऐसी दशा फिर शूर्पणखा रावण भी ना पहचान सके। बहन की सुन के चीख पुकार, रावण पहुंचा सीता द्वार। खींच लकीर के बोले लखन, ना करना लक्ष्मण रेखा पार। ऋषि मुनि का रूप धरा, माता को।
ଏଠି ଗୋଟେ ଓଡ଼ଗାଁରେ ଗଣେଶ ମନ୍ଦିର ଅଛି। ଦେଖନ୍ତୁ, ଏଠି ବାଇକ୍ ଷ୍ଟାଣ୍ଡରେ ଭାଇ ଆଉ ମିଷ୍ଟର ବାଇକ୍ ରଖିଦେଲେ। ସବୁ ବାଇକ୍ ଷ୍ଟାଣ୍ଡ ହେଇଛି। Friends, good evening, welcome back to my channel. ଚାଲନ୍ତୁ ଆଜି ଦେଖିବା ମୁଁ କେଉଁଠି ଅଛି। ଦେଖନ୍ତୁ, ମୁଁ ଆଜି ଅଛି ଓଡ଼ଗାଁ ପାର୍କରେ। ଆସନ୍ତୁ, ଓଡ଼ଗାଁ ପାର୍କ ଆପଣମାନଙ୍କୁ ବୁଲେଇ ନେବି। ଆପଣମାନେ ମୋ ସାଥିରେ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତାହେଲେ ଆସନ୍ତୁ ଦେଖିବା ମୁଁ ଆଉ କିଏ କିଏ ଆସିଛୁ ସବୁ ଓଡ଼ଗାଁ ପାର୍କ ବୁଲିବାକୁ।
हर घर में एक ही नाम, एक ही नारा गूंजेगा। भारत का बच्चा बच्चा जय जय श्री राम बोलेगा।
ତାଙ୍କମାନେ ପଳେଇଲେଣି କିରେ? କଣ କଣ କିଣିଲ ଆଉ? ଚକ କା ପାଇଁ? ଚକ କାହିଁକି ଏମିତି ଘିରି ବୁଲୁଛି? କାଇଁ ଚଲେଇଲ ଟିକେ ଦେଖିବା। ଓ ସା ଭଲ ବି ପଡୁନି।
ନେଇଯା।
ନା, ନେବିନି ମୁଁ। ଓ ହଉଛି ବାଧ କରିବା ତ ହନୁମାନ। ଦେଖନ୍ତୁ, ଇଏ ହେଉଛି ଓଡ଼ଗାଁ ମନ୍ଦିର। ଆମେ ମନ୍ଦିର ପରିସର ଭିତରେ ଅଛୁ। ଦେଖନ୍ତୁ, ମନ୍ଦିରର ଲୁକ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ମ୍ୟୁଜିୟମ। ମ୍ୟୁଜିୟମ ଦେଖଉଥିଲି। ଏବେ ରାମନବମୀ ଯାତ୍ରା ଚାଲିଛି ଜୋରସୋରରେ। ଆଜି ରାମନବମୀ ଯାତ୍ରାର ଲାଷ୍ଟ ଦିନ, ସେଥିପାଇଁ ମୁଁ ବୁଲିବା ପାଇଁ ଆସିଛି ଏଠି।
ଆରେ।
ଏବେ ଆମେ ମନ୍ଦିର ବାହାରକୁ ଯିବା। ମିଷ୍ଟର, ମନୁ, ମୁଁ ସମସ୍ତେ ବୁଲିବାକୁ ଆସିଛୁ।
ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ପରିଶେଷରେ ମୁଁ ଅନୁଷ୍ଠାନର କଳାକାରମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଶେଷରେ ଅନୁରୋଧ ରଖିବି, ଦୀର୍ଘ 10 ଦିନ ଧରି ଅହରହ ଚେଷ୍ଟା କରୁଥିବା ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଉ କେହି ନୁହନ୍ତି, ଶ୍ରୀ ରଘୁନାଥ ମନ୍ଦିରର ପରିଚାଳକ ଜିତୁ ବାବୁ, ତାଙ୍କୁ ଆମେ ଅନୁରୋଧ ରଖିବୁ।
ଆମର ଲାଗେନ।
ନବା।
କଣ ଖାଇବ ରେ? ଛେନା ଖାଇବ?
ନା, ଏରା ନାଇଁ।
ହଁ?
ଆଉ କଣ ଖାଇବା? ଗୁପଚୁପ, ଗୁପଚୁପ।
ଆମେ ଖାଇକି ଆଇଲୁ।
ଏ ଚିକେନ କବାବ। ହଁ, ଆମେ ଆଇଁଷିଆ ଲୋକ ସବୁ। ଏଇ
ଖାଡ଼ି ମାଂସ।
ଖାଇବା ତ ଗଲା ଖାଇ।
ଖାଡ଼ି ମାଂସ ଖାଇବ?
ତମେ ଏଇଟା ଖ, ଆମେ ମୀନା ବଜାର ବୁଲୁଛୁ ହେଲା।
ଖାଡ଼ି ମାଂସ ଖାଇବ?
ଏ ଆମେ ଏଠି ବୁଲୁଛୁ, ତମେ ଖ ହେଲା। ଏଇଠି ମୀନା ବଜାରରେ ଆମର ତ ଖାଇବାର ନାହିଁ। ଆରେ ବା, ଖାଇବନି?
ଇଏ ଖାଇବ କି ତମର?
ତିନିଟାକୁ 100 ଟଙ୍କା, ଦୁଇଟାକୁ 100 ଟଙ୍କା, ତିନିଟାକୁ 100 ଟଙ୍କା, ଦୁଇଟାକୁ 100 ଟଙ୍କା। ହରେକ ମାଲ, ହରେକ ମାଲ 20 ଟଙ୍କା। ରୁଟି ସେକା 20 ଟଙ୍କା, ଅଣ୍ଡା ଘଣ୍ଟା 20 ଟଙ୍କା, ହରେକ ମାଲ 20 ଟଙ୍କା, ରୋଷ୍ଟାର 20 ଟଙ୍କା, ଧନିଆ କଡ଼ା 20 ଟଙ୍କା।
ମିଷ୍ଟର ଆଉ ମୋ ଭାଇ, ମୋ ଭାଇର ସାଙ୍ଗମାନେ, ମନୁ ସବୁ ଆସିଛୁ ଆମେ ପାର୍କ ବୁଲିବା ପାଇଁ।
ଏଇଟା ହଉଛି ଆମର ଏଇଟା ଆମର ଓଡ଼ଗାଁ, ଏଇଟା ଆମର ଓଡ଼ଗାଁ।
ଠିକ ଅଛି।
ଆମେ ଏଇ ଓଡ଼ଗାଁରେ ରହିଛୁ। ଏଇ ପାର୍କଟା ଏଇଟା।
ରାମସାଗର ପାର୍କ।
ଆଗେ ଦେଖି ନିଅନ୍ତୁ ପାର୍କରେ କଣ କଣ ଅଛି।
ମନ, ପାଣି ବୋଟଲ ଧ, ପାଣି ବୋଟଲ ଧ।
ଦୋଳି ଖାଇବୁ ମନୁ? ମନୁ ଖସିବୁ? ମନୁ ଖସିବୁ? ଖସିବୁ? ଯା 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 ଯା।
ଦେଖନ୍ତୁ, ସବୁ ଦୋଳି ଲାଗିଛି, ପିଲାମାନଙ୍କର ସବୁ ଦୋଳି। ପିଲାମାନେ ସବୁ ଦୋଳିରେ ବହୁତ ସାରା ଏନ୍ଜୟ କରୁଛନ୍ତି।
ଭିଡ଼ିଓ କଲ୍ ଫଟୋ କରିବ।
ମନୁ ଉପରକୁ ଚାଲିଲା ଦେଖିବାକୁ। ମନୁ ଦେଖ କେମିତି ଦୋଳିରେ ମସ୍ତି କରୁଛି ଆଉ ଏନ୍ଜୟ କରୁଛି।
ତୁ ଏଟା କଭର ଲଗେଇଲୁ ନା?
ତାର ଗୋଟେ ଫଟୋ ଖିଚୁନୁ।
ନା।
କିନ୍ତୁ କଭର ଲଗେଇଲୁ, ଦାଗ ହେଇଗଲାଣି ଦେଖିଲୁ।
1000 ଟଙ୍କା ପଇସା ଆଉ।
ଲାଇଟ୍ ଅଛି ନା?
ସିଆଡ଼େ ଯିବୁ?
3000 ଟଙ୍କା ଲଗେଇବାକୁ ବାଧ୍ୟ। 1000 ଟଙ୍କିଆ କୋଉ ୱାସିଂ ମେସିନ୍ ତ।
ସିଆଡ଼େ ଯିବୁ କି ଦେଖେ।
କୋଉଠି ବା? ଚାଲ, କୋଉଠି ଚାଲୁ ଆଗେ।
ଚାଲେ।
କୋଉଟା କହୁଛ? ଯଦି କାହ୍ନା ମୁଁ ଏଇଠି ଥାନ୍ତା ନା, ତାହେଲେ ବଢିଆ। କାହ୍ନା ମୁଁ ସବୁ ଆସୁଛି। କୋଉଟା କହୁଛ?
ଯା, ଏପଟେ ଯା, ଏପଟେ ଯା।
କୋଉଟା?
ଏଇଟା।
ଆଚ୍ଛା।
ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ସବୁ ଖେଳନା ଅଛି ପିଲାଙ୍କ ଲାଗି। ଦେଖନ୍ତୁ, ମନୁ ଗଲା ଖେଳିବା ପାଇଁ। ଆରାମସେ ଆରାମସେ ଯା। ଆସ। ହ୍ୟାଲୋ।
अरे देखो, अरे वाह।
କୋଉଟା କହିଲେ ଯୋଉଟା ଇନଷ୍ଟାଗ୍ରାମ ବାଲା ତ?
ରାମଙ୍କର ତମେ କରିବ। ଇଏ ହେଉଛି ରାମଙ୍କର ରାଜ୍ୟସଭା, ଦଶରଥଙ୍କ ରାଜ୍ୟସଭା, ରାମର ମ୍ୟୁଜିୟମ୍। ଦେଖ, ଇଏ ହେଉଛି ବାତ୍ସଲ୍ୟ ମମତା ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କର ଶିକ୍ଷା। ଦେଖନ୍ତୁ, ହେଉଛି ତାଡ଼କା ବଧ। ତାଡ଼କାକୁ ରାମ ବଧ କରିଥିଲେ।
ଅହଲ୍ୟା ଉଦ୍ଧାର।
ଅହଲ୍ୟା ଯୋଉ ପଥର ହେଇକି ଥିଲେ, ହେଲା, ରାମଙ୍କ ଗୋଡ଼ ବାଜିକି ସେ ଅହଲ୍ୟା ନାରୀ ରୂପରେ ନେଲେ, ହେଲା।
ଏଇଟା କଣଟା?
ଏଇଟା ହଉଛି ଗଙ୍ଗା ପାର ହେଇଥିଲେ ଯୋଉ ତାଙ୍କର ଇଏ ଜାହାଜ ଡଙ୍ଗାରେ।
ହଁ, ଜାଣିଲି, ଜାଣିଲି। ଜାହାଜରେ ଡଙ୍ଗାରେ ପାର ହେଇଥିଲେ।
ହଁ।
ଏଇଟା ଦେଖ, ସୀତା ବିବାହ।
ଏଇଟା ଦେଖ, ଯୋଉ ତାଙ୍କର ଯୋଉ ଧନୁଟା ଭାଙ୍ଗିଥିଲେ, ଏଇଟା ହଉଛି ଶିବଙ୍କର ଧନୁ ଭଙ୍ଗା ହେଇଥିଲା, ହେଲା, ବୁଝିଲୁ?
ସୀତା ବିବାହ।
ଇଏ ହେଉଛି ପରଶୁରାମ ଭେଟ। ପରଶୁରାମକୁ ଭେଟ କରିଥିଲେ।
ଯୋଉ ସୀତାଙ୍କ ଧନୁ ସେଠି ଯୋଉ ବିବାହ ଭାଙ୍ଗି ନଥିଲେ, ସେଠି ସୀତା ଭାଙ୍ଗିଥିଲେ, ତ ପରଶୁରାମ ଆସିଥିଲେ, ହେଲା।
ଇଏ ହେଉଛି ବନବାସ।
ପରଶୁରାମ ଭେଟ କରିଥିଲେ ରାମ।
ରାମ, ଲକ୍ଷ୍ମଣ, ସୀତା ଯାଇଥିଲେ ବନବାସ।
ବୁଝିଲୁ?
ଇଏ ହେଉଛି ପାଦୁକା ପୂଜା।
ଭରତ ଶତ୍ରୁଘ୍ନ।
ବନବାସ ଥିଲା ସମୟରେ ଅଯୋଧ୍ୟାରୁ ବନବାସ।
ଏଇଟା ବାହୁକା ପୂଜା।
ପାଦୁକା ପୂଜା।
ପାଦୁକା।
ଭରତ ଆସିକିରି
ସୂର୍ପଣଖା, ନାସିକା
ଏଇଟା
ଏଲୋ ଦେଖେ, ଖଣ୍ଡ କରିଦେଇଥିଲା, ଆଇଥିଲା ରାମକୁ ବାହା ହଉ। ଆଜି
ମାୟା
ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖାଙ୍କର ରାମ ଲକ୍ଷ୍ମଣ ନାକ କାଟି
ନାଇଁ କି ସାଗର?
ରାବଣଙ୍କ ମାମୁଁ ପୁଣି।
ନାକଟା କଟା ହେଇନି?
ମାମୁଁ ନାଇଁ, ଭଣଜା।
ବାହାରୁଛି ନାକରୁ।
ରାବଣ ଭଣଜା।
ଏଇଟା
ରାବଣ ଭଣଜା।
ମାମୁଁ।
ସିଏ ଲକ୍ଷ୍ମଣ।
ଏ ଯୋଉ ମାମୁଁ ରକ୍ଷା କର ଗୀତ ଗାଉଛନ୍ତି ଯାଇକି। ଏ ଯୋଉ ରାମ ଇଏରେ ଉଡେଇ ଦେଇଥିବେ ତାକୁ।
ରାମ ସୀତା ବସିଛନ୍ତି, ଲକ୍ଷ୍ମଣ
ପବନ
ହେଲା,
ରାବଣର ଭଣଜା ଯେ ଇଏ।
ସେଥିରେ ନାକ କାଟିଦେଲେ।
ଶବରୀ କୋଳିଖିଆ। ଶବରୀ କୋଳି ଦଉଛି ରାମଙ୍କୁ।
କୁଆଡେ ଗୋଟେ ଷ୍ଟୋରିଟା କହିବ ଯେ ଗୋଟେ ଭଣଜା।
ବାଳିବଧ, ବାଳିକୁ ବଧ କରିଥିଲେ। ହେଉଛି ଅଶୋକ ବାଟିକା। ହେଉଛି ଲକ୍ଷ୍ମଣ ଭେଦ। ଲକ୍ଷ୍ମଣ ଭେଦରେ ପଡ଼ିଛନ୍ତି। ହେଉଛି କାଳିନେମି ବେଧ। ଅଭିଷେକ। ହେଉଛି ଅନନ୍ତ ଶୟନ।